ବରଗଡ଼ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ଜନ୍ମ କଲା ମାଆକୁ ପିଟି ପିଟି ହତ୍ୟା କଲା ପୁଅ। ଅଭିଯୁକ୍ତ 20 ବର୍ଷୀୟ କାର୍ତ୍ତିକ ଭୁଏକୁ ସଦର ଥାନା ପୋଲିସ ଦ୍ୱାରା ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ପ୍ରାଥମିକ ସୂଚନା ମିଳିଛି। ଏ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବରଗଡ଼ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ଜନ୍ମ କଲା ମାଆକୁ ପିଟି ପିଟି ହତ୍ୟା କରିଛି ପୁଅ। ଅଭିଯୁକ୍ତ 20 ବର୍ଷୀୟ କାର୍ତ୍ତିକ ଭୁଏ ହୋଇଥିବା ସୂଚନା ମିଳିଛି। ତେବେ କାର୍ତ୍ତିକକୁ ସଦର ଥାନା ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ପ୍ରାଥମିକ ସୂଚନା ବର୍ତ୍ତମାନ ସୁଦ୍ଧା ଯାହା କିଛି ମିଳିପାରିନାହିଁ, କିନ୍ତୁ କାହିଁକି ଏତେ ବଡ଼ ପଦକ୍ଷେପ ନେଲା ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ଜଣାପଡ଼ିନାହିଁ। ବରଗଡ଼ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁରେ ଘଟିଛି ଏହି ଅଘଟଣ। ତେବେ 20 ବର୍ଷୀୟ ଅଭିଯୁକ୍ତ କାର୍ତ୍ତିକ ଭୁଏ, ଯିଏକି ନିଜ ଜନ୍ମ କଲା ମାଆକୁ ପିଟି ପିଟି ହତ୍ୟା କରିଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସଦର ଥାନା ପୋଲିସ କାର୍ତ୍ତିକ ଭୁଏକୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ବରଗଡ଼ର ପ୍ରତିନିଧି ବର୍ତ୍ତମାନ ଦୟାସାଗର ଯାହା ସୂଚନା ଦେଇଛନ୍ତି ସମ୍ଭବ ଟିଭି ଓଡ଼ିଆକୁ, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଚିତ୍ର ସମ୍ଭବ ଟିଭି ଓଡିଆ ମାଧ୍ୟମରେ ଯାହା ଦେଖୁଛନ୍ତି, ବରଗଡ଼ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଭାବନୀୟ ଘଟଣା। ବରଗଡ଼ରୁ ଦୟାସାଗର ରିପୋର୍ଟ, ସମ୍ଭବ ଟିଭି ଓଡିଆ।